ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁଁ। ତ ଟାଇମ୍ କେତେ ହେଇଛି ଗା ଦେଖୁନ୍, 5 ବାଜିବା। ମୁଇଁ ଭାବିଥିଲି ଯେ କିନି 2:30 ବଜେକେ ଉଠିମି, କାମ ଧାମ କରିକି 3 ବଜେ ପୁରା ମସ୍ତ ପୂଜା କରମି ବୋଲିକରି, ବାକି କିଛି କିଛି ବି ନାଇଁ ହେଇପାରିଲା। ଶୁଇ ପଡ଼ଲି ପୁରା। କେତେ 4 ବାଜବାକେ 15 ମିନିଟ୍ ଥିଲା ଉଠିଛେ। ତ ଗୋଧା ପଧା ସବୁ ଇହାଦେ କରି ସାରିଲିନ। ଆଉ ଘର ଟିକେ ବନ୍ଧାବ ସବୁ ଟିକେ ଟିକେ କଲା ବେଲକେ କିନି ହେନ୍ତା ହିଁ ବି ଲେଟ୍ ହେଇଯାଏସି। ତ 5 ବାଜିଲା, ହଁ, 5 ବାଜବାକେ ଆଉ 15 ମିନିଟ୍ ଅଛି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ କରବାଟା ଭୁଲିଛନ୍ ତ ପ୍ଲିଜ୍ ଟିକେ ଟିକେ କମେଣ୍ଟ କରିବେ। ମୋତେ କମେଣ୍ଟ ନିଏ ପଢ଼ଲେ, କମେଣ୍ଟ ରିପ୍ଲାଏ ନାଇଁ ଦେଲେ ମୋତେ ଭଲ୍ ନାଇଁ ଲାଗେ। ତ ଆପଣମାନେ କମେଣ୍ଟ କରୁନ୍, କମେଣ୍ଟ କରବାଟା ବହୁତ ବହୁତ କମ୍ କରିଦଉଛନ୍ ଆପଣମାନେ। ଭିଡ଼ିଓ ଦେଖୁଛନ୍, ଭୁଲି ଯାଉଛନ୍, ତ ଟିକେ କମେଣ୍ଟ କରିଦଉନ୍। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି କରି କହେବି।
ଜୁହାର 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 ଗୋ ମା ହରି ପଟରାନୀ, ଜୁହାର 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 ଗୋ ମା ଶ୍ରୀ କମଳିନୀ, ଜୁହାର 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 ଗୋ ମା ସମୁଦରର
ମୁଇଁ ମୋର୍ ପୂଜା ପାଠ ସବୁ ସାରିଦେଲିନ, ଆଉ ଇହାଦେ କର୍ମି ମୁଇଁ ପ୍ରସାଦ ବନାମି, ଆଉ ତାପରେ ପେନ୍ ଛଡ଼ାବାର ଅଛେ। ବାକି ତ ସବୁ ପୂଜା ପାଠ ସଲାନ। ଆଉ ମୁଇଁ ଗୁରସ୍ କିନି କାଲିଠୁ ସେ ହିଁ ରଖିଥିଲି ବୋଲିକରି ଆଜିକା ଜଲ୍ଦି ପୂଜା ପାଠ ବେଲେ ବଡ଼ ଭାଗିଟା ସରିଗଲା, ଖାଲି ପେନ୍ ଟିକେ ଛଡ଼ାବାର ଅଛେ। ଆଉ ତାପରେ ଚାଲୁନ୍ ଫେର୍ ବନାସି ମୁଇଁ ପେନ୍ ପ୍ରସାଦ, ତାପରେ ପେନ୍ ବନା ଛଡ଼ାମା ସିନେ। ତ ଚାଲୁନ୍ ଫେର୍ ବନଉଛେ କାଣା ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡସ୍, ମୁଇଁ ଆଜିକା କିଛି ବି ଆପଣମାନଙ୍କୁ ପୂଜା ପାଠର ନାଇଁ ଦେଖେଇନ, କେନ୍ କି ସବୁଥର ସମାନ କରି ହିଁ ମୁଇଁ ପୂଜା ପାଠ କରୁଛେଁ, କିଛି ତ ଅଲଗା ନାଇଁ କରବାର୍। ଆଉ ପୂଜା ଧଜା ତେନ୍ କାଣା କେ ଅଲଗା କରବ? ଯେନ୍ତା ପୂଜା ପାଠ ତ କରୁଥିବ ସେନ୍ତା ହିଁ କରବ। ତ ହେଥିର୍ଲାଗି ସବୁ ମାସକ ଚାରିଟା ପାଞ୍ଚଟା ଗୁରୁବାର ଆସ୍ବା ଯେ କେତେ ହେଲା ଚାରିଟା ପାଞ୍ଚଟା ଗୁରୁବାର ଦେଖାମି ଭାବଲି। ଆଉ ଏଇଥର ନାଇଁ ଦେଖେଇନ, ଅଲଗା ଥର କେବେ କେବେ ହେବା ବୋଲେ ମୁଇଁ ଦେଖାମି ଫିର୍କେ। ଆଉ ଭାବଲି ଏଇଥର ଗୋଟେ ଖାଲି ରନ୍ଧା ବଢ଼ା ବ୍ଲଗିଂଟେ କରୁ ଆଜିର ଦିନଟାକେ ବୋଲିକରି। ଆଉ ଏଇଟା ଫେର୍ ଦେଖୁନ୍, ମୁଇଁ କାଣା କି ବରା କର୍ମି ବୋଲିକରି କିନି ଚାଉଲ୍ ବୋଲଛେ, ମୁଗ୍ ବୁତରେଇଥିଲି, ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛେଁ। ତ ଏଇଟା ମୁଗ୍କେ, କଞ୍ଚା ମୁଗ୍କେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଆଉ ଏଇଟା ଫିର୍କେ ମୁଇଁ କାଣା କି ଧୋଇଦେଲି, ସେ ରେତି ରେତି ତାର୍ ଛୁକଲା ଯେନ୍ତା ପଲେଇଗଲା କି ସବୁକେ ଧୋଇକରି ରେତି ଦେଲି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଇଟା ମୁଇଁ ଫାର୍ଷ୍ଟ ଟାଇମ୍ କରୁଛେଁ ବେଲେ ମୁଇଁ ଭାବୁଛେଁ କିନି ସବୁ ଗୁରୁବାରକେ ଗୁରୁବାର ଗୁଟେ ଗୁଟେ ନୂଆ ନୂଆ ପିଠା ରେସିପି ମାନେ ଭଲ୍ ପୁରା ଟ୍ରାଏ କର୍ମି, ଯେନ୍ତା କି ଜାଣୁଥିମି ଆଗ୍କେ ବୋଲିକରି। ତ ସୁଜି ପିଠା ମଡ଼ା ଜାନିଛେଁ ଆଗରୁ, ଆଉ ତାପରେ ଇଏ ଚାଉଲର ମଡ଼ା ବି ଜାନିଛେଁ, କଲି ଗଲା ଥର ଫାର୍ଷ୍ଟ ଥର କରିଥିଲି, ବହୁତ ବଢ଼ିଆ, ପୁରା ବହୁତ ହି ବଢ଼ିଆ ହିସାବେ ହେଇଥିଲା। ଆଉ ଇଥର ବି ଇଟା କରି ଦେଖୁଛେଁ, ଦେଖ୍ମି ହେବା କି ନାଇଁ ହୁଏ ଯେ। ତ ଏଇଟା ଫାର୍ଷ୍ଟ ଛାନି କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ କହେମି କେଁ ଟିକେ ବାଗି ଜଷ୍ଟ ଟିକେ ପେନ୍ ହେଇଯାଇଥିଲା, ଆଉ ଟିକେ ମୋଟା ହେବାର୍ କଥା। ତ ମୁଇଁ ଫିର୍ ଏଟା ଭାବଲି ଯେ ନାଇଁ, ଟିକେ ଅଟା ଟିକେ ଦେଇଦେସି ଯେ କିନି ବୋଲେ ଚାମଚେ ବାଗିର୍ ଦେଲି, ଏଟା ବେଶୀ ନାଇଁ ଦିଏ, ଚାମଚେ ବାଗିର୍ ଦେଇକରି ମୁଇଁ ସେଟାକେ ଗୁଲି ଦେମି ଆଉ ବୋଲେ ଟିକେ ବହଲା ହେବା। ଆଉ ମୋର୍ ଶାଶ୍ ହେନ୍ତା କରି କରି କରୁଥିଲେ ଯେତେବେଲେକେ ଆମେ କରୁଥିଲୁ, ତ ସେ ଶିଖିଛେଁ ବୋଲେ ଟିକେ ଟିକେ ଆଇଡ଼ିଆଟା ଟିକେ ଇଥିନ୍ ଲଗାଲି। ଆଉ ଇଟା ଫେର୍କେ ତେଲ୍ ବସେଇ କରି ମୁଇଁ ସବୁ ବରାକେ ଛାଣିଦେଲିନ। ସବୁ ବରାକେ ବୋଲେ ପହେଲା 10ଟା ଛାଣିଦେଲି, ଇଟା ଫେର୍ 2 ନମ୍ବର୍ ଥର ପକେଇଛେଁ, ତାପରେ ଫେର୍ ହେନ୍ତା ପକାମି। ଆଉ ଗ୍ୟାସ୍ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ମତେ ଝୁଟି କାଟି ଦେଇଥିସି ଇଥିନି କିନ୍ତୁ ମତେ ବଢ଼ିଆ ଲାଗ୍ସି। ଇଥର କମ୍ କାଟିଛେଁ, ଗଲା ଥର ବେଶୀ କାଟିଥିଲି। ତ ଭଲ୍ ଲାଗ୍ସି ଝୁଟି ମାନେ ସବୁଆଡ଼େ ପଡ଼ିଥିସି ଯେ। ତ ସେଟା ମୁଇଁ କରିଦେଲି ବରା, ଆଉ ପଛେ ଫିର୍କେ ଖିରି କର୍ମିନ ଗୁରସ୍ ଆନ୍ଲେ। ତ ଇଟା ଆଜ୍ଞା ଆସିଛନ୍ ପୂଜା ପାଠ କରବାର୍ ଲାଗି ବେଲେ ସବୁଥର ସେ ଏଇଟା ମହାପ୍ରଭୁକୁ ଫୁଲ୍ ଟିକେ ଚଘାସନ୍, ଘି ଟିକେ ଦେସନ୍, ଧୂପକାଠି ଟିକେ ଦେସନ୍ ଆଉ କରସନ୍। ଆଉ ମୋର୍ନୁ ବେଶୀ ଆଜ୍ଞା ଧର୍ମିଆ ଲୋକଟେ ହନ୍, ଆଉ ବେଶୀ ସେ ପୂଜା ପାଠକେ ଧ୍ୟାନ ଦେସନ୍। ତ ଯେନ୍ଟା ପୂଜା ପାଠର ଏଇଟା କରବାର୍ ଅଛି ବୋଲେ ସେ ହଁ ବଲବେ, ବାକି କାମ୍ ପଛକ ନାଇଁ କରିଦିଅନ୍। ଯେନ୍ କବାଟ୍ଟେ ବର୍ଗିବ ବୋଲେ ନାଇଁ କରିଦିଅନ୍। ବାକି ମହାପ୍ରଭୁ କରବାର୍ ଅଛି 2 ବଜେନୁ ଉଠବ ବୋଲେ ହଁ 2 ବଜେନୁ ଉଠବେ। ସେ ପୂଜା ପାଠକେ ବେଶୀ ଟିକେ ଧ୍ୟାନ ଦେସନ୍, ମହାପ୍ରଭୁଙ୍କୁ ଟିକେ ବିଶ୍ୱାସ କରସନ୍, ମୋର୍ନୁ ବେଶୀ ବିଶ୍ୱାସ କରସନ୍। ତ ଏଇଟା ଫେର୍କେ ମୁଇଁ କହିଲି ନଡ଼ିଆ ଗୋଟେ ଫଟେଇ ଦିଅ ଆଉ ମୁଇଁ କ୍ଷୀରିରେ ଲଗାମି ବୋଲି ବୋଲେ ଫଟେଇ ଦଉଛନ୍। ଆଉ କୁହାଟା ବୋଲିକରି ଭାବୁଥିଲୁ ଆଉ କିନି ନାଇଁ ଫଟଉନୁ ବୋଲୁ, ଫିର୍ ଭାବଲୁ ବୋଲେ ଦେଖିଲୁ ବେଲେ କିନି ଭଲ୍ ହେଇଥିଲା, ବାକି ତାର୍ ଭିତରେ କିନି ଗଜା ହେଇଯାଇଥିଲା, ହେଥିର୍ଲାଗି ବୋଲିକରି କୁହା ବାଗି ଆମେ ଭାବୁଥିଲୁ। ତ ମୁଇଁ କହିଲି ଇନୁ ନା ଫଟୋ, ଚାଲ ଘରକେ ଘରେ ଫଟେଇ ଦେବ ଚାଲ ବୋଲି ବୋଲେ ଫେର୍ ଏଟାକେ ଫେଟି ଦଉଛନ୍ ତାର୍ ଛାଲିକେ। ଆଉ ଗୁରୁବାର ଦିନ ଏନ୍ତା ଟିକେ ଟିକେ ହେଲ୍ପ କରି ଲାଗ୍ସନ୍, ବାକି ଦିନ କେନ ହେଲ୍ପ ଟିକେ ବି ନାଇଁ କରି ଲାଗନ୍। ତ ଏଇଟା ଫିର୍ କରିଦଉଛନ୍। ଆଉ ଫିର୍ କେ ମୁଇଁ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ କୁରବାର୍ ଅପେକ୍ଷା ଗ୍ରାଇଣ୍ଡିଙ୍ଗ କରିଦେଲା ବେଲେ ଗୁଟେ ସେକେଣ୍ଡରେ ହେଇଯାଏସି ବେଲେ ଭଲ୍ ଲାଗ୍ସି। ତ ଯେନ୍ ମୁଇଁ ଛାନିଥିଲି ବରାଟା, ସେ ତେଲ୍ ସେଦିନ ଥିଲା ବେଲେ ତେଲ୍ ଟିକେ ବାକି ଦେଇଦେଇଛେଁ। ଘି ଦେବି ବୋଲିକି ଭାବିଲି ଆଉ ଘିକେ ଦେବାଟା ଭୁଲି ହିଁ ଗଲି। ତେଲ୍ ଦେଇଦେଲି ବୋଲେ ହଁ ଦେଲିନ ତ ଦେଲିନ ବୋଇଲି ଆଉ ତେଲ୍ ଟିକେ ଦେଇଦେଲି। ଆଉ ଏଇଟା ହେଇଗଲାନ ଭାବୁଥିଲି, ବାକି ମୁଇଁ ଦେଖିଲି ଯେ ନଡ଼ିଆ ମୁଇଁ ନାଇଁ କୁରବାର୍ ତାଲି ବେଲେ ଫେର୍ ନଡ଼ିଆ କୁରସି ଆଉ ତାପରେ ଫେର୍ କ୍ଷୀରି ରାନ୍ଧବାଟା ଆଗ୍କେ ବଢ଼ାମି ପ୍ରୋସେସ୍ଟା ବୋଲିକିରି ଭାବିଲି। ତ ଏଇଟା ଫେର୍କେ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଆଉ ଟିକେ ଖାଲି ଦେଖେଇଦେବ ବୋଲେ ଖୁର୍ ଖୁର୍ କରିଦେବ ବୋଲେ ହେଇଗଲା। ତ ଏଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାପରେ ଇଆଡ଼େ ଫେର୍ ମୁଇଁ ଏଇଟା ଗ୍ୟାସ୍ଟା ଜଲାମି। ଗ୍ୟାସ୍ଟା ଲିଭେଇ ଦେଇଥିଲି, କାହିଁକି ବେଶୀ ଗରମ ହେଇଯାଇଥିଲା ନ। ତାପରେ ଏଇଟା ମୁଇଁ ଇହାଦେ ଏଥିନ୍ ଦେଇଦେମି କାଜୁ ଯୁଡ଼େ ଭାଜିଦେମି। ଆଉ ଚାଉଲ୍ ଏଟା ବୁତରେଇଥିଲି ବେଲେ କିନି ଆଜ୍ଞା ବୋଇଲେ କ୍ଷୀରି ଖାଏମା ବୋଇଲେ, ବେଲେ ଫେର୍ ଏଟା ମୁଇଁ ଫେର୍ ଯୁଡ଼େ ଅତକା ଚାଉଲ୍ ବୁତରାଲି। ତ ହେନ୍ତା 10-20 ମିନିଟ୍ ଆଗରୁ ବୁତରେଇ ଦେବ ବୋଲେ ହେଇଯାଏସି। ଆଉ ମୁଇଁ ଏନ୍ତା ଗଲା ଥର ଏନ୍ତା ପ୍ରୋସେସ୍ କରି ରାନ୍ଧିଥିଲି ଆଉ ଜଲ୍ଦି ହେଇଥିଲା କିନି ବୋଲେ ମତେ ଭଲ୍ ଲାଗୁଛି ଏନ୍ତା ପ୍ରୋସେସ୍ରେ ରାନ୍ଧବାର୍କେ। ତ ମୁଇଁ ଏଥର ସବୁଦିନ ଏନ୍ତା ହିଁ କର୍ମି ବୋଲିକରି ଭାବୁଛେଁ। ଯେତେ ଜାଣା ଧରନ୍ କେନ୍ ପୂଜା ପାଠ୍ ଜାଣା ବି ହେଲା ବିଲ ଛୁଆମାନଙ୍କୁ ଦେବାର୍ ଅଛେ କେନ୍ କାଣା ବେଲ୍କେ ବିଲ ବୋଲେ ଏନ୍ତା କରି ରାନ୍ଧ୍ଲ ବୋଲେ କିନି ଘେକେ ହେଇଯିବା। ତ ଯଦି ବେଶୀ ବି ରାନ୍ଧବାର୍ ଅଛେ ବୋଲେ ଇଥି ଦୁଇଥର କି ତିନି ଥର କରିଦେଲ ବୋଲେ ହେଇଯିବା। ଆଉ କେଁ ହେଲେ ଯେ ମୁଇଁ ଇନୁ ହସି ହସି କରି କ୍ଷୀରି ରାନ୍ଧୁଥିଲି କହେମି କେଁ, ଦିଶା ଦେଖୁଥିଲା ଲକ୍ଷ୍ମୀ ପୁରାଣ ଆଉ କିନି ସେ ସବୁ ବୁଝି ଯାଇଥିଲା। ତ ସେ କିନି ଆସିକରି କହୁଛେ, ମା ଗୋ, ଆଜିକା ଛୁଆମାନଙ୍କୁ ନାଇଁ ପିଟନ୍ ଗୋ, ନାଇଁ ପିଟବ ବୋଲଛେ। ମୁଇଁ କାହାକେ ନାଇଁ ପିଟନ୍ ବୋଲେ, ଛୁଆମାନଙ୍କୁ ନାଇଁ ପିଟନ୍। କିଏ ନାଇଁ ପିଟନ୍ ବୋଲେ, ଯେନ୍ ମାନେ ଲକ୍ଷ୍ମୀ ପୂଜା କରିଥିସନ୍। ପୁରା ସେନ୍ତା ହିସାବେ କହୁଥାଏ ଯେ କିନି ପୁରା ଆଜ୍ଞା ଆଉ ମୁଇଁ କିନି ପୁରା ବହୁତ ହସ୍ଲୁ। ତାର୍ ମାନେ ସେ ଲକ୍ଷ୍ମୀ ପୁରାଣର ଟୋଟାଲ୍ ସବୁ ଜିନିଷ୍ ବୁଝି ଯାଉଛେ, କାଣା କେନ୍ତା ଏ, କାଣା ନାଇଁ କରନ୍, କାଣା କରସନ୍। ତ ସେଟା ଟିଭିରେ ଦେଖଲା ଆଉ କିନି ନାଇଁ ପିଟନ୍ ଗୋ, ନାଇଁ ପିଟବ ବୋଲଛେ। ବୋଲେ ମୁଇଁ ତତେ ପିଟ୍ମି ତ ଆଜକା, ଦେଖୁଥିବୁ କେତେ ମାଡ଼ ଖାଇବୁ ଯେ ବୋଲିକରି ମୁଇଁ ତାକେ କହେଲି ହେଟା। ତ ସେ କହୁଥିଲା, ଦେଖବ ନ ମା ଲକ୍ଷ୍ମୀ ତମକୁ ଗାଲି ଦେବେ ଯେ ଏନ୍ତା ସେନ୍ତା ବୋଲଥାଏ। ସେ ଏନ୍ତା ବୋଲସି, କିଏ ଗୁଟେ କାଣା କଲେ ମହାପ୍ରଭୁ ପିଟବେ, ମହାପ୍ରଭୁ ଗାଲି ଦେବେ ବୋଲବା। ହେନ୍ତା ହେଇ ମୁଇଁ କହିଯାଏନି ମହାପ୍ରଭୁ ପିଟସନ୍, ମହାପ୍ରଭୁ ଗାଲି ଦେସନ୍ ବୋଲିକରି ବେଲେ ସେ ହେଟା ମହାପ୍ରଭୁ ପିଟବେ, ମହାପ୍ରଭୁ ଗାଲି ଦେବେ ବୋଲିକରି କହେସି। ତ ଇଟା ଫେର୍ ଦେଖୁନ୍ ମୁଇଁ କରିଦେଲି ନ 5 ଲିଟର କ୍ଷୀରି। ଆଉ ମୁଇଁ କିନି କମ୍ କର୍ମି ବୋଲିକରି ଭାବୁଥିଲି ବେଲେ ହେଟା ଆଜ୍ଞା କହିଲେ କି ନାଇଁ, ଆଜ୍ କ୍ଷୀରି ପୁରୀ ଖାଏମା ବୋଲିକରି କହିଲେ। ବେଲେ ମୁଇଁ ତାକର୍ ଲାଗି ବୋଲିକରି ଫେର୍ ଯୁଡ଼େ ଚଉଲ୍ ବୁତରେଇ ଦେଲି। ବେଲେ ଦେଖୁନ୍ କେତେ ପୁରା 5 ଲିଟରର କାଣା କି ପ୍ରେସର୍ରେ ପୁରା ପେକ୍ ହେଇଛେ। ତ ଏଇଟା ମୁଇଁ କରି ସାରିଦେଲିନ, କିଏ ଖାଇବା ଦେଖମା ଆଜିକା। ତ ଏଇଟା ଫେର୍ ମୁଇଁ ମହାପ୍ରଭୁଙ୍କର୍ ଲାଗି ମୁଇଁ ପାଏନ୍ ଟିକେ ଛଡ଼ାବାର୍ ଲାଗି ଆନି ପକାଲି। ଆଉ ଏଇଟା ଫେର୍ ପଲେଇ ଆସିଛେ ମହାପ୍ରଭୁ ଘରକେ। ଆଉ ପୂଜା ପାଠଟା ଅଧା ସାରିଦେଲି, ଖାଲି ପାଏନ୍ ଛଡ଼ାବାଟା ଥିଲା ବୋଲିକରି ମୁଇଁ କହୁଥିଲି। ତ ଏଇଟା ଫେର୍ ଟିକେ ଆସିଛେ, ଟିକେ ଧୂପ୍ ଦେମି, ମହାପ୍ରଭୁ ଘର ଟିକେ ପାଏନ୍ ଛଡ଼ାମି। ତ ଦେଖୁନ୍ ଫେର୍ ଆଗ୍କେ ଆପଣମାନେ ମୁଇଁ କେନ୍ତା କେନ୍ତା କରି ପାଏନ୍ ଛଡ଼ଉଛେଁ, କାଣା କରୁଛେଁ ଯେ।
ବୁଢ଼ା କାହ୍ନେ ସୁଆଲି। ଦିନେ ପହ ପହନୁ କାଲିଆର ପାସେ, ଦିନେ ପହ ପହନୁ କାଲିଆର ପାସେ, ରଖି କଲି ତ ଗୁହାରି, ଆଇସା ମୋର୍ ବାତ ପଡ଼ିছে ଗୋ ପ୍ରଭୁ, ଆଇସା ମୋର୍ ବାତ ପଡ଼ିছে ଗୋ ପ୍ରଭୁ, ହଁ କଲି ଯିମି ବାହାରି, ଦିନେ ପହ ପହନୁ କାଲିଆର ପାସେ। ଦେଖିଆ ଛୁଆ ପିଲାକେ ମୋର୍, ଦେଖିଆ ଛୁଆ ପିଲାକେ ମୋର୍, କେନ୍ତା ପୂଜା କରୁଛନ୍, ଦେଖିଆ କେନ୍ ପରକାରେ ସତୀ, ଦେଖିଆ କେନ୍ ପରକାରେ ସତୀ, ରୀତିନୀତି ମୋର୍ ମାନୁଛନ୍, ଦେଖିଆ ଛୁଆ ପିଲାକେ ମୋର୍। ରଖିଦେଇଛେ ଆଗୁ ଛେତେନି ଭୁଜା, ରଖିଦେଇଛେ ଆଗୁ ଛେତେନି ଭୁଜା, ଗୁଆ ଘିତି ଦେଖ ବାଜିଛେ, ଦଦା ସାଙ୍ଗେ ଖାଇଦେବ ଗୋ ବିନତି, ଦଦା ସାଙ୍ଗେ ଖାଇଦେବ
ତ ସବୁ ପୂଜା ପାଠ ସରିଲା। ତାପରେ ଏଇଟା ମୁଇଁ ମୋର୍ ଲାଗି ପ୍ରସାଦ ଆନି ପକେଇଛେଁ, ମା ଲକ୍ଷ୍ମୀଙ୍କର ପ୍ରସାଦ। ଆଉ ଇହାଦେ ମୁଇଁ ଖାଏମି, ଆଜ୍ଞା ବି ଖେଇକରି ପଲାଲେନ। ତ ଚାଲୁନ୍ ଫେର୍ ଆଗକେ ଭିଡ଼ିଓ ଦେଖୁନ୍ ଆପଣମାନେ। ଦେଖନ୍ତୁ କେମିତି ମାଡ଼ ଲାଗୁଛନ୍ତି ଦୁଇ ବାପ ଝିଅ। ତ ସୁଚାରୁ ରୂପରେ ଜାଣବାର୍କେ ପାଇଲୁ ଆମେ ଯେ ବାପ୍ ଝିଟା କେନ୍ତା ଗାଲି ଝଗଡ଼ ଲାଗୁଛନ୍ ଯେ ଆପଣମାନେ ଦେଖିପାରୁଥିବେ। ଆଉ କାରଣଟା ଏଇଟା ଯେ ଛୁଆଟା କ୍ୟାପ୍କେ ଖେଲୁଥିଲା ବେଲେ ବାପା ଗାଲି ଦେଲା ବେଲେ ଛୁଆଟା କାନ୍ଦୁଛେ, ଫେର୍ ବାପା ତାର୍ ସାଙ୍ଗେ ସାଙ୍ଗେ ଟିକେ ଲାଗି ଦଉଛନ୍। ତ ଏନ୍ତା କରି କରି ତାକର୍ ଗାଲି ଝଗଡ଼ଟା ଆଗକେ ବଢ଼ି ଚାଲିଛେ। ଆଗକେ ଦେଖ୍ମା ଆମେ, ଆପଣମାନଙ୍କୁ ଦେଖାମୁ କେନ୍ତା ମାନେ ସେମାନେ ଝଗଡ଼ାଟା ମା ନକେ ବି ଯାଏସି ଯେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆପଣମାନେ ଦେଖୁଥାଉନ୍ ଆମର୍ କୋଶଲ ଏକ୍ସପ୍ରେସ୍। ତ ଦେଖିଲେ କେତେ ଘେଟିଆ ନ୍ୟୁଜ୍ ମୁଇଁ କହେଲି ଯେ ବନେଇ ବନେଇ କରି କହେଲି, ସଡ଼ନ୍ ଭାବିଲି ଆଉ ଏଇଟା କହୁଥିଲି ବେଲେ ଏତେ ପୁରା ଘେଟିଆ ହିସାବେ କହେଲି। ତ ହେନ୍ତା ଘେ ଘେଟା କମେଡ଼ି କରୁଥିସୁଁ। ତାପରେ ଏଇଟା ମୁଇଁ ରାନ୍ଧି ଦେଇଛେଁ କୁଲୁଥ୍ ଦାଏଲ୍ ଆଉ କୁବି ଭଜା, ଅରୁଆ ଭାତ। ଆଉ ଇହାଦେ ଯିମା ବନ୍ଦକେ। ଏଇଟା ମୁଇଁ ଉଲେଇ ଆସିଛେଁ। ଫେର୍ ସେନୁ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ, କାଣା ହେଲା ଆଗକେ କାଣା ନେଇ ଯେ। Hi friends, good evening. Good morning ନୁ ସିଧା ଗୁଡ୍ ଇଭିନିଂକେ ପଲେଇ ଆସ୍ଲା। ମଝି ଆଉ ମୁଇଁ କିଛି କିଛି ବି ଭିଡ଼ିଓ ନାଇଁ କରିନ, ରାନ୍ଧଲା ବାଢ଼ଲା କିଛି କିଛି ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିପାରିଲି। କେଁ ହେଲେ କି କହେମି କେଁ, ଭାତ ତ ମୁଇଁ ନାଇଁ ରାନ୍ଧେନ, ପୁରୀ ଟିକେ କରିଦେମି ଆଉ ଖିରି ତ ରାନ୍ଧିଛେଁ ବୋଲୁଥିଲି ବେଲେ ଆଜ୍ଞା ବି ହଁ ବୋଲିଥିଲେ। ଆଉ ଠିକ୍ ବେଲକେ କିନି ସେ ଯେତେ 10 11, ହଁ, 11 ବାଜିଲା କି ସେ କହିଲେ କି ନାଇଁ, ପୁରୀ ନାଇଁ ଭାତ ଖାଏମା ବୋଇଲେ। ବେଲେ ଫେର୍ ମୁଇଁ ଭାତ ଦାଏଲ୍ ହେଟା ତରକାରୀ କରି ବସଲି ଆଉ କିଛି ବି ଭିଡ଼ିଓ କରି ନାଇଁ ପାରିଲିନ। ଆଉ ସିଧା ଫେର୍ ଟିକେ ଉଲୁନ୍ ଉଲୁନ୍ ପୁରା ଶୁଇ ହିଁ ପଡ଼ିଥିଲି ପୁରା। ଇହାଦେ ଟାଇମ୍ ହେଇଛେ 4:05 ହେଇଥିବା, 4:03କେ ମୁଇଁ ଘରୁ ବାହାରି କରି ଆସିଲି, ଟାଇମ୍ ଦେଖିକରି ଆସିଛେ। ଆସିଛେ ଆମେ ବନ୍ଧକେ ଉହ୍ଲାବାର୍ ଲାଗି ଇଟା। ତ ଏନ୍ତା ହେଲା ଆଉ କିନି ଘରେ ଭିଡ଼ିଓ କର୍ମି ବୋଲିକି ଭାବଲି, ବାକି କିନି ଆଜ୍ଞା କିନି ଟିଭି ପୁରା ସାଉଣ୍ଡ କେତେ ଲଗେଇ ଦେଇଛନ୍ ଆଉ ସେ ତାକର୍ କାମ୍ କରୁଛନ୍ ବୋଲେ କିନି ତାକୁ ଯଦି ସାଉଣ୍ଡ ବନ୍ଦ କର ବୋଲବ ବୋଲେ କିନି ସେ ରିସ୍ମି ହେବେ। ତ ଥେଇ ଦିଅ, ଇହାଦେ ମୁଇଁ ନା ବନ୍ଦ କରେ ବୋଲେ ବନ୍ଧକେ ଯାଏସି ସିଧା, ଇନୁ କଥା ଲାଗ୍ମି ବୋଲିକରି ଭାବଲି। ଆଉ ଇଟା ଫେର୍ ପଲେଇ ଆସିଛେ ବନ୍ଧକେ। ଆଉ ଭଲ୍ ଲାଗୁଛେ, କେତେବେଲେ ଘେ ଏକ୍ଲା ଥିବ ପୁରା ଶାନ୍ତି ଲାଗ୍ସି କାହାକେ ନାଇଁ। ବାକି ଡର୍ ଲାଗୁଥିସି କି ଭେଲ୍କି କିଏ ନା ଶୁଣୁଥିବା କେଁ, ଭେଲ୍କି କିଏ ନା ଶୁଣୁଥିବା କେଁ, ପଛେ ବିଟ୍ ଯାବେ ନା ବନ୍ଧକେ ଯାଇକରି ଭିଡ଼ିଓ କରୁଛେ ବୋଲିକରି। ତ ହେଥିର୍ଲାଗି ବୋଲିକରି ବନ୍ଧକେ ପଲେଇ ଆସ୍ଲି ଇଟା। ଆଉ ମୁଇଁ ଇଟା ଆପଣମାନଙ୍କୁ ଗୁଟେ ଜିନିଷଟେ ଦେଖାବାର୍ ଲାଗି ଇଆଡ଼କେ ଯାଉଛେ, ନାଇଁ ତ ହିଆଡ଼େ ଯିବାର୍ କଥା ଏ। ଆଜ୍ଞା ଆଜିକା ବଢ଼ା ଫଟ୍ ଫଟ୍ କଲେ, କାଁ କରବେ କୁହ, ଗୁରୁବାର ଦିନ ଏନ୍ତା କଲେ। ଇ ବୁଆ, ଇମାନେ ଏନ୍ତା କରିଛନ୍। ମୁଇଁ ପାଏନ୍ ଅଛି କେଁ ବୋଲିକରି ଦେଖି ଯାଉଛେଁ, ବାକି ପାଏନ୍ ଟିକେ ଟିକେ ବି ନାଇନ। ଇନୁ ଦେଖୁନ୍, ଏମାନେ ମାଛ ଛାଡ଼ିଥିଲେ ଇନୁ, ବଙ୍କ୍ ମାନେ ସବୁ ଖାଇ ଦଉଛନ୍ ସବୁ ମାଛ ମାନକୁ। ଆଉ ପାଏନ୍ ଟିକେ ବି ନାଇନ। ମୁଇଁ ଆଉ ଇନୁ ପଦ୍ମ ଫୁଲ୍ ଫୁଟିଥିଲା ପୋଜିତାକେ ମୁଇଁ ଦେଖେଇଦେଲି, କେତେ ପାଏନ୍ ଥିଲା। ବାକି ଇଟା ହେଥିର୍ଲାଗି ବଙ୍କ୍ ମାନେ ବହୁତଟେ ଅଛନ୍। କହୁଥିଲି ସକାଲେ ବଙ୍କ୍ ମାନେ ଯାଉଛନ୍ ବୋଲିକରି, ବାକି ଏତ୍କି ପାଏନ୍ ଶୁଖିଯାଇଛେ ବୋଲିକରି ମୁଇଁ ନାଇଁ ଭାବିଥାଇ। ଆଉ ଦେଖେଇ ନଉଛେ ମୁଇଁ ଆପଣମାନଙ୍କୁ। ଆଉ ଚାଲୁନ୍ ଫେର୍ ହେଇଆଡ଼ୁ ଟିକେ ଡୁଙ୍ଗି ଦେଖମା କେତେ ପାଏନ୍ କାଣା କାଣା ଅଛେ ଯେ। ଆଉ ନାଇଁ ହେଲେ ନାଇଁ ବି ଯାଉନ ଥାଉ, ଘରକେ ଯାଉଁ ଯିମା। ଆଉ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମି। ଆଜି ତ କିଛି ବି ଭିଡ଼ିଓ ନାଇଁ କରିପାରିଲି ବେଲେ ଇହାଦେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମି। ଥଉନ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ, ଆଉ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି କରି କହେବେ। ତାପରେ ଇଟା ମୁଇଁ ଘରକେ ପଲେଇ ଆସ୍ଲି ଆଉ ଇଟା ଚାହା ଟିକେ ବନଉଛେଁ, ଲାଲି ଚାହା ବନାଲି। ଆଉ ଫିର୍ ଆଜ୍ଞା ବୋଇଲେ ମୁଇଁ ଲାଲି ଚାହା ନାଇଁ ପିଏଁ, ଗୁରସ୍ ଚା ପିଇମି। ଦିଶା ବୋଇଲା ମୁଇଁ ଗୁରସ୍ ଚା ପିଇମି। ଏନ୍ତା ଫଟ୍ ଫଟ୍ ମାନେ କରି ବସୁଛନ୍ ଆଜିକା। ତ ଯିଏ ବି ରିସ୍ମି ନାଇଁ ହୁଏ ବଏଲା ଲୋକ୍ ବି ହେବା ଯେନ୍ତା କରୁଛନ୍ ଯେ କିନି, ମୁଇଁ ଭାବସିଁ କିନି ଦେଖବେ ପ୍ରାୟ ଗୁରୁବାର ଦିନ ରିସ୍ମି ନାଇଁ ହୁଏ, ରାଗ୍ ନାଇଁ ହୁଏ ବୋଲୁଥିବେ ବୋଲେ ଜହ ରିସ୍ମି କରୁଥିସନ୍, ଇଟା ନାଇଁ କରୁ ସେଟା ନାଇଁ କରୁ ବୋଲିକରି। ତ ହେଟା ଫେର୍ ମୁଇଁ ଆଜିକା ଟିକେ ଭଲ୍ ନାଇଁ ଲାଗୁଥାଇ ବିଲ, କାଁ ହେଲେ କି ଦେଖୁନ୍ 11 ବାଜିଥିଲାନ ଆଉ ମୁଇଁ କିନି 11 ବଜେକେ ଫେର୍ କିନି ମୋର୍ ଅଲଗା କାମ୍ ମାନେ ମୁଇଁ କର୍ମି ବୋଲିକରି ଭାବୁଥିଲି ବେଲେ ଆଜ୍ଞା ବୋଇଲେ ନାଇଁ ନାଇଁ, ଆଜିକା ଫେର୍ ଭାତ୍ ଖାଏମା ବୋଇଲେ। ବେଲେ ମୁଇଁ ହେତେ ରାନ୍ଧଲି ଯେ ମତେ କିଛି କଡ଼ା ନାଇଁ ଲାଗି। ବାକି ଯେନ୍ 5 ଲିଟର୍ ମୁଇଁ ସେ 5 ଲିଟିରିଆ ଯେନ୍ ପେକ୍ ମୁଇଁ ଯେନ୍ ଇଟା କରିଥିଲି, ଖିରି ରାନ୍ଧିଥିଲି, ସେଥିର୍ଲାଗି ମତେ ଜହର୍ ଇଟା ଲାଗୁଥିଲା, କାଣା କର୍ମି, କେତେବେଲେ ଖାଏମୁ ଇଟା, ଏଥିରେ ଫିକ୍ମି କାଁ ବୋଲିକରି ମୋର୍ ମୁଡ଼୍ ପୁରା ସିଆଡ଼େ ସେଦିନ ଘାରି ହେଲା ହେଲା ହେଲା। ଫେର୍ ମୁଇଁ ବନ୍ଧକେ ଗଲି, ହେଟା ଆସ୍ଲି, ଆପଣମାନଙ୍କର ସାଙ୍ଗେ କଥା ଲାଗିକରି ଟେନସନ୍ ଫ୍ରି ହେଲି। ହଁ, ଫିକ୍ଲା ବେଲେ ଫିକିଦେମି ନ, ଜାଣା ହେବାର୍ କଥା ହେବା ବୋଇଲି। ଆଉ ଫେର୍ ହେଟା ସବୁ ଟେନସନ୍ ଫ୍ରି କଲି। ଆଉ ନିଜର୍ ହାତେ ବାଗିଟାନ ମତେ ଘାଏ ଘାଏ ଲାଗ୍ସି ଯେ ନିଜେ ଟେନସନ୍ ହେମି ବଲବ ଫେରେ ବୋଲେ ଟେନସନ୍ ହେବ, ନିଜେ ଟେନସନ୍ ନାଇଁ ହୁଏ ବୋଲେ ନାଇଁ ହୁଏ। ବାକି କିନି ଟେନସନ୍ ତ ଲାଗ୍ସି, ଯେତେ ବି ମନ୍କେ ବୁଝଉଥିଲେ ବି ବୁଆ।
ତାର୍ ତାର୍ ଆପେ ଆପେ ପଲେଇ ଆଏସି। ତ ଇଟା ଫେର୍ ମୁଇଁ ଖିରିକେ ଦେଖୁଛେଁ ଆଉ ଫେର୍ ହେଟା ଗୁରସ୍ ଦଉଛେଁ ରାତିକା ଭେଲ୍ ଖିରି ଖାଏମୁ କେଁ ବୋଲିକରି। ଦେଖୁନ୍, ଖିରି ଏତେଟା ଖାଏମୁ କେଁ ବୋଲିକରି ଇଟା ମୁଇଁ ଫେର୍ ଗୁରସ୍ ଦେଇକରି ଫେର୍ ଏଇଟା ବହଲିଆ କରି ପାନିଆ ଟିକେ କରୁଛେଁ, ଖାଲି ବହଲ୍ ହେଇଯାଏସି ରଖିଦେଇଥିବେ ବୋଲେ କିନି। ଆଜ୍ଞା ବୋଇଲେ ମୁଇଁ ଫେର୍ ନାଇଁ ଖାଏଁ, ରାତି କିଛି ନାଇଁ ଖାଏଁ, ଶୁଇମି ବୋଇଲେ। ତ କେତେ ହିସାବେ ମତେ ଆଜି ଘାଣ୍ଟିଛନ୍ ଭାବି ଦେଖୁନ୍ ଗୁରୁବାର ଦିନ। ଆଉ ଏନ୍ତା କରସନ୍ ଫଟ୍ ଫଟ୍ ବେଲେ ଇ ଲୋକ୍ କିଛି କହି ବି ନାଇଁ ପାର, ତାକର୍ ମନେ ତ ଚଲୁଥିବ ବେଲେ ଆଉ କାଣା କି କହିପାରବ। ତ ଏଇଟା ମୁଇଁ କେତେ ବଢ଼ିଆ ଗୁରସ୍ ଦେଇ ଦେଇ, ଗୁରସ୍ ଦେଇ ଦେଇ, ଚିନି ଦେଇ ଦେଇ ମୁଇଁ ଇଟା କଲି। ବାକି ଫେର୍ ରାତି ବେଲେ ମୁଇଁ ନାଇଁ ଖାଏଁ ବୋଇଲେ ଆଉ ସେ କିଛି ନାଇଁ ଖାଇଲି ଆଉ ଫେର୍ ଶୁଇଲେ। କାଁ ଲାଗି ମୁଇଁ ଯେତେବେଲେକେ ଘରେ ଶୁଇ ପଡ଼ିଥିଲି କିନି, ସେତେବେଲେ ଆନିକରି ସେ ଖିରିଟା ଖେଇ ଦେଇଛନ୍। ଆଉ କହୁଛନ୍ ଯେ ରାତି ମତେ କହିଲେ, ଯେତେବେଲେକେ ଆମେ ଦିଶାର୍ ସାଙ୍ଗେ ପଢ଼ୁଥିଲୁ, ସେତେବେଲେ କହିଲେ କି ନାଇଁ, ମୁଇଁ ତ ଖାଇଛେ ଖିରି, ଆଉ କାଁ ନ ଖାଇତିରେ ବୋଲିକରି କହିଲେ। ବେଲେ ଫେର୍ ସେ ମୋର୍ ଖିରି ରହେଲା, ଯାହା ଲାଗୁଛେ ଏଇଟା କାଲ୍କେ ହିଁ ଖାଏମୁ ବାଗି ଲାଗୁଛେ। ତ କାଁ କର୍ମା କହୁନ୍। ତାପରେ ଏଇଟା ମୁଇଁ ସିଆଡ଼େ ଗୁରସ୍ ଚାହା ବସେଇଦେଲି, ଆଉ ଏଇଟା ଫେର୍ ଚିନି ଦେଇକରି ଅଦା ଦେଇକରି ଫେର୍ ଟିକେ ବନେଇ ଦଉଛେଁ ଗୁରସ୍ ଚାହା। ଆଉ ଇଆଡ଼େ ମୋର୍ ମା ବି ଫୋନ୍ କରିଥିଲା ବେଲେ ମୋର୍ ମା ସାଙ୍ଗେ କଥା ଲାଗି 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 କରି ମୁଇଁ ସବୁ ଇଟା କାମ୍ ଧାମ୍ ମାନେ କରୁଥିଲି। ଆଉ ହେଟା ମୁଇଁ ଦେଖୁଥିଲି ଫୋନ୍ ଭେଲ୍ କାଟ୍ଲା କେଁ କାଣା କଲା କେଁ ବୋଲିକରି। ତ ଏଇଟା ଫେର୍ ହେଇଗଲା ରାତି ଟାଇମ୍, ଚାହା ପିଇଦେଲୁ। ଆଉ ଏଇଟା ଫେର୍ ମୁଇଁ ପଢ଼ଉଥିଲି ଦିଶାକେ। ତ ଏଇଟା ତାକର୍ ଟ୍ୟୁସନ୍ ମାଷ୍ଟରଟା କିନି ବନ୍ଦ କରିଛନ୍ କେତେ ଦିନ ତକ୍ ନା ଆସବାର୍ ପଢ଼େଇ ବେଲେ କିନି ଏଇଟା ଆମକୁ ହିଁ କଡ଼ା ହେଇଯାଉଛେ ଘେ ଘେ ପଢ଼ାବାର୍କେ। ଆଉ ଠିକ୍ ଟାଇମ୍କେ ଏକ୍ଜାମ୍ ବି ଆସ୍ଲାନ କିନି ବେଲେ ଆମକୁ ହିଁ ପଢ଼ାବାର୍କେ ପଡ଼ୁଛେ। ବେଲେ ମୁଇଁ ଆଜ୍ଞାକୁ କହିଛେଁ ଯେ ମୁଇଁ ଓଡ଼ିଆ ଶବ୍ଦ ସବୁ ଦେଖିଦେମି, ତମେ ଇଂଲିଶ ଆଉ ଗଣିତ ଦେଖିଦେବ ବୋଲିଛେଁ। ବେଲେ ହଁ ହଁ ବୋଲିଛନ୍। ଆଉ ସେ ବି ଘେ ଘେ ପଢ଼ଉଛନ୍। ବାକିଟା ଦିଶା ହିଟି ପଡ଼ିଛେ ଯେ କିନି ସେ ଭଲ୍ କରି ପଢ଼ବାର୍କେ ତାହାକେ କିନି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ସେ ଟିକେ ହେନ୍ତାଟେ, ଟିକେ କାଣା ହେଇଗଲା ବେଲେ କିନି ପୁରା ସେ କେତେ ପୁରା ବଡ଼୍ କରି କରି କହେସି ଆଉ କାନ୍ଦସି ସବୁବେଲେ ହିଁ। ସେତିନ୍ ତାର୍ ଇଟା ଜୀବନ ଥିସି ନ, ଟିକେ କାଣା ହେଇଗଲେ। ତ ଏଟା ମୁଇଁ ତାହାକେ ଭୁର୍ତେ ଭୁର୍ତେ କରି ପଢ଼ଉଥିଲି। ଆଉ ଯଦି ଆଜ୍ଞା ଗଣିତ ପଢ଼ାବେ ବେଲେ ତ ସେ ତ ରିସ୍ମି ହେବା। ବେଲେ ଓଡ଼ିଆ ହେଲେ ପଢ଼ ଆଉ ଟିକେ ତୋର୍ ମନ୍କେ ବୁଝା ବୋଇଲି ଆଉ ହେଟା ପଢ଼ଉଥିଲି। ତ ଚାଲୁନ୍ ଫେର୍ କଥା ଲାଗୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ତାକେ ଦେଖୁନ୍ ଦିଶାକେ। ଆଉ ଟାଇମ୍ ହେଇଗଲାନ ପୁରା 9।
ମୁଇଁ 7 ବଜେ ଶୋଇ ଜାନାବି।
କିଡ଼େ
ବୁଢ଼ା ଗୋଟେ ମୋର୍ ମା କିନି ହେ ମୋର୍ ଏନ୍ତା ଗୁଟେ ଚୁଟି କରି ଯାଇଛନ୍।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଏଟା 9। ଆଉ ଆଜ୍ଞା ଉଡ଼ିଛନ୍, ଦେଖିଲେ କେଡ଼େ କମ୍ବଲଟେ ଉଡ଼ିଛନ୍। ଦିଶା ପଢ଼ୁଥିଲା ପାଠ୍ ଆଉ ସବୁ ତ କାମ ଧାମ ସଲାନ, ଦିଶାକେ ବି ପଢ଼େଇ ସାରିଲିନ। ତାର ଏକ୍ଜାମ୍ ଆଉ 5 ଦିନ କି 6 ଦିନ ଅଛି। ତ ସେ ପଢ଼ାପଢ଼ି ଟିକେ ଅଧେ କରୁଛେ, ବେଶୀ ତ ନାଇଁ କରବାର୍। ତାର୍ ହିଟି ପଡ଼ିଛେ ଯେ ସେଥିର ଲାଗି ତାର୍ ଦୁଃଖ ଏ। ଆଉ ଗୁଟେ କାଣା କହେମି ବୋଲିକରି ଭାବୁଥିଲି, ହଁ, ଦିଶାର କଥାଟେ କହେମି ବୋଲୁଥିଲି। ଇହାଦେ ପଢ଼ୁଛେ, ମୁଇଁ ସିଆଡ଼କେ ପଢ଼ ବୋଲଛେ, ଆଉ କାଣା କହୁଥିଲୁ ରେ?
ସେଠେ ନେବୁ ଯା, ଗୁଆ ଘି ତିନ୍ ଭାଜି ଦେଇଛେଁ, ଗୁଆ ଘି ତିନ୍ ଖେଇ ଦେବୁ ଯା।
ତ ଆମର୍ କୋଶଲି ଲକ୍ଷ୍ମୀ ପୁରା ଯେନ୍ଟା ଅଛେ ସେଟା ମୁଇଁ ଘେ ଘେ ଶୁନୁଛେଁ କିନି, ତ ସେ ସେଟାକେ କହୁଛେ ଗୁଆ ଘି ତିନ୍ ଭାଜିଛେଁ ବୋଲଛେ। ତ ଏନ୍ତାକେ କହୁଛେ ବୋଲେ ଆଜ୍ଞା ମୁଇଁ କିନି ପଛାଡ଼େ ବସିଛୁ, ସେନ ପଢ଼ୁଛେ। ତାକେ ପଢ଼ବାର୍ ଲାଗି ମୁଇଁ ଟାସ୍କ ଦେଇଥିଲି, ତ ଘେ ପଢ଼ି ଦଉଛେ ଆରୁ ଗୁଆ ଘି ତି ଭାଜିଛେ ବୋଲଛେ ବୋଲେ ହେଟା ମୁଇଁ ହସୁଥିଲି ପଛକର୍। ଆଉ ଭାବଲି ଆଜିର ଭିଡ଼ିଓ କି ନୁହେଁ ଏଣ୍ଡ କରସି ବୋଲିକରି। ତ ଚାଲୁନ୍ ଫେର୍ ଦେଖା ହେମା ଆଉ ଗୁଟେ ପୁରା ନେକ୍ସଟ ଆଉ ପୁରାପୁରି ପୁରା ଫ୍ରେଶ୍ ବ୍ଲଗ୍ରେ। ତ ଏଇଟା ତ ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ମାନେ ମୁଇଁ ଆପଣମାନଙ୍କୁ ଦଉଛେ, କେନ୍ତା ଲାଗୁଛେ ସିଓର କମେଣ୍ଟ କରି କରି କହେବେ। ଯଦି ନୂଆ ଅଛନ୍ ତ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ପାଖ ଟିକେ ଟିକେ ସେୟାର ବି କରିଦେବେ ଯଦି ଭଲ୍ ଲାଗଲା ଭିଡ଼ିଓ ବେଲେ। ତ ଚାଲୁନ୍ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।